ବିଶ୍ୱକୁ ଘାରିଛି କରୋନା ଭୟ, ଯାହାକୁ ମୁକାବିଲା କରିବା ପାଇଁ ସରକାର ସମଗ୍ର ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନଥିଲେ ଘରୁ କେହି ପଦାକୁ ନ ବାହାରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ସହିତ ସମସ୍ତେ ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ହେଲେ ବଜାରରେ ମାସ୍କ ପର୍ଯ୍ୟାପ୍ତ ପରିମାଣରେ ମିଳିପାରୁନଥିବାରୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯୁଦ୍ଧକାଳୀନ ଭିତ୍ତିରେ ମାସ୍କ ତିଆରି କାର୍ଯ୍ୟରେ ଲାଗି ପଡ଼ିଛନ୍ତି କୋଣାର୍କ ମା ଲକ୍ଷ୍ମୀ ଏସ୍ଏସ୍ଜି ଗୃପର ମହିଳାମାନେ। କରୋନା ରୂପକ ଯୁଦ୍ଧରେ ନିଜକୁ ଜଣେ ଯୋଦ୍ଧା କରି ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ମାସ୍କ ତିଆରି କାର୍ଯ୍ୟରେ। ଦିନକୁ ପ୍ରାୟ 2000ରୁ ଅଧିକ ମାସ୍କ ତିଆରି କରିବା ସହ ଗାଁ ଗହଳିରେ ମଧ୍ୟ ମାସ୍କ ମାଗଣାରେ ବାଣ୍ଟୁଛନ୍ତି ଏହି ମହିଳାମାନେ ଏବଂ ଅତି ସୁଲଭ ମୂଲ୍ୟରେ ମାସ୍କ ପିଛା 10 ଟଙ୍କା ଠାରୁ 25 ଟଙ୍କା ମୂଲ୍ୟରେ ବିକ୍ରି ମଧ୍ୟ କରୁଛନ୍ତି। ଅର୍ଡର ଅନୁସାରେ ସରକାରଙ୍କୁ ମାସ୍କ ଯୋଗାଉଛନ୍ତି ଏସ୍ଏସ୍ଜି ଗ୍ରୁପର ଏହି ମହିଳାମାନେ।
ମୋ ନାଁ ମାନସୀ ପୃଷ୍ଟି। ମୁଁ ଓମ୍ ଗାୟତ୍ରୀ ଝୁଟ୍ କ୍ଲଷ୍ଟରର LSP ଅଛି। ଆମର ଏଠାରେ ପ୍ରଥମରୁ ଆମେ ଝୁଟ୍ ବ୍ୟାଗ୍ର, ଝୁଟ୍ ଫୋଲ୍ଡର, ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଥିଲୁ। ଆମେ ଏଠି 35 ଜଣ ମେମ୍ବର ଏକାଠି ହେଇ କାମ କରୁ। ଏଇ ଯେଉଁ ଏବେ ବର୍ତ୍ତମାନ ବିଶ୍ୱ ପୁରା କୋଭିଡ଼-19ରେ ଆକ୍ରାନ୍ତ ରହି ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ତା ଦ୍ୱାରା ଆମେ ସମସ୍ତେ ନୀତି ଜୀବନରେ, ଆମର ଡେଲି ଲାଇଫରେ ବହୁତ କିଛି ଅସୁବିଧା ସମ୍ମୁଖୀନ କରୁଛୁ। ଘରୁ ବାହାରକୁ ଯାଇପାରୁନୁ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ। ଏଥିପାଇଁ ଆମ ପାଖରେ ଗୋଟିଏ ନିରାକରଣ ରହିଛି, ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା। ଆମେ ଯେହେତୁ ଗୋଟେ ଗାଁ ଗହଳିରେ ରହୁଛେ, ଆମ ପାଖରେ ସଫିସିଏଣ୍ଟ ଜିନିଷ ପହଞ୍ଚି ପାରୁନି, ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ମାସ୍କ ଯୋଗେଇ ପାରୁନାହାନ୍ତି। ତେଣୁକରି ଆମର ଗୋଟେ ଛୋଟ ପଦକ୍ଷେପ ନେଲୁ ଯେ କି ଆମେ ଆଗରୁ ଏଇ ଜିନିଷ କରିପାରିବା। ଆମେ ନିଜେ ଏବେ ଘରେ ତିଆରି କରୁଥିଲୁ, ତାପରେ ଆମେ ଏଠି ମାସ୍ ହିସାବରେ ବସିକି, ଏକାଠି ବସିକି 35 ଜଣ ମେମ୍ବର ପୁରା ବହୁତ ଆରାମସେ କାମ କରୁଛୁ। ଦିନକୁ 1000ରୁ 2000 ମାସ୍କ ତିଆରି କରିପାରୁଛୁ। ଆଉ ଆମେ ଚାହୁଁଛୁ ଯେମିତି ମାନେ ସବୁ ପ୍ରତ୍ୟେକ ଲୋକ ପାଖରେ ଏଇ ମାସ୍କଟା ପହଞ୍ଚୁ, ସମସ୍ତେ ଏହାକୁ ବ୍ୟବହାର କରନ୍ତୁ। ଯାହାକୁ ଆମେ ଏଠି ଜଣେଇଦେବାକୁ ଚାହୁଁଛୁ ଯେ କୋଭିଡ଼-19 ଆମ ଭାରତକୁ ଆସିଛି, ହାରି ମାନେ ସେ କେବେ ଜିତି ପାରିବନି ଆଉ ଆମେ ତାକୁ ହରେଇ ଦେବୁ। ଆମେ କରୋନା ହାରିବ ଆଉ ଓଡ଼ିଶା ଆଉ ଭାରତ ଜିତିବ।
ମୀନାକ୍ଷୀ ପୃଷ୍ଟି। ଏ ଯେଉଁ କରୋନା ଭାଇରସ ଆସିଛି, ଏଥିରେ ୟା ପାଇଁକି ମେଡ଼ିସିନ ବାହାରି ନାହିଁ। ଯେଉଁ ମେଡ଼ିସିନ ବାହାରିନି, ଏଥିରେ ସରକାର ଡିକ୍ଲେୟାର କରିଛନ୍ତି ଯେ ସାମାଜିକ ଦୂରତା ସାଥିରେ ମାସ୍କ ନିହାତି ଜରୁରୀ। ସମସ୍ତେ ଗାଁରୁ ସହର ଯାଏଁକେ ସମସ୍ତେ ମାସ୍କ ପିନ୍ଧିବେ। ତେଣୁକରି ଆମେ ଚିନ୍ତା କଲୁ ଯେ ଗାଁରୁ ସହର ସମସ୍ତେ ଯେତେବେଳେ ମାସ୍କ ପିନ୍ଧିବେ, ଆମର ଏ ଆଗରୁ ବ୍ୟାଗ, ଚାନ୍ଦୁଆ ଏସବୁ ତିଆରି କରୁଥିଲୁ। ଏବେ ତ ଲକଡାଉନ ହେଇଛି, ଆମେ ଏସବୁ କିଛି ତିଆରି କରିପାରୁନୁ କି ବାହାରେ ନେଇ ବିକ୍ରି କରିପାରୁନୁ। ଆମେ ଚିନ୍ତା କରି ଏ ମାସ୍କ କିଛି ମା ମାନଙ୍କୁ ନେଇକରି ଘର କାମ ସାରିକିରି ମା ମାନେ ଆସିକିରି ମାସ୍କ ତିଆରି କରୁଛନ୍ତି। ଆମେ 5000ରୁ ଉର୍ଦ୍ଧ୍ୱ ଗରିବ ଲୋକମାନଙ୍କୁ ନେଇ ପଞ୍ଚାୟତ ମାନଙ୍କରେ ବାଣ୍ଟିଛୁ। ଆଉ ଆମେ 35,000ରୁ ଉର୍ଦ୍ଧ୍ୱ ତିଆରି କରିକିରି ଦୋକାନ ମାନଙ୍କରେ ଦେଇଛୁ। ଏଇଟା ସୁଲଭ ମୂଲ୍ୟରେ ଆମେ ମଧ୍ୟ ଦେଇପାରୁଛୁ। ଏଠିକି ଆମର ପୁରୀର ଜିଲ୍ଲାପାଳ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ସେ ମଧ୍ୟ ଆମକୁ କଟନରେ ତିଆରି କରିବା ପାଇଁକି ଅର୍ଡ଼ର ଦେଇକି ଯାଇଛନ୍ତି 5000। ଆମେ ତାକୁ ତିଆରି କରୁଛୁ। ଆମର ଏଇଟା ହେଲା ଯେ ଯେମିତି ଆମେ ଏ ରୋଗକୁ ଆମେ ନିରାକରଣ କରିପାରିବୁ। ଗାଁ ଗହଳି ଲୋକମାନେ ସେମାନେ କ'ଣ ମାସ୍କ କ'ଣ ଜାଣୁଛନ୍ତି କି? ଜାଣୁନାହାନ୍ତି। ଆମେ ନେଇ ସେମାନଙ୍କୁ ଦେଲୁ, ସେମାନେ ଆସି ସହଜରେ ପାଇପାରୁଛନ୍ତି। ସହଜରେ ପାଇକିରି ସେମାନେ ତାକୁ ନେଇ ବ୍ୟବହାର କରୁଛନ୍ତି। ଏଇଟାକୁ ମଧ୍ୟ ଆପଣ ସଫା କରିପାରିବେ ସାବୁନରେ କି ଆପଣ ଡିଟେଲରେ ସଫା କରିକିରି ଖରାରେ ଶୁଖେଇକିରି ପୁଣି ବ୍ୟବହାର କରିପାରିବେ। ଯେହେତୁ ଏଇଟା ପିଓର କଟନରେ ତିଆରି ହେଉଛି, ସେଥିପାଇଁ କି କଲେକ୍ଟର କହିଲେ ଯେ ନାଇଁ, ତମେ ପିଓର କଟନରେ କପଡ଼ା ତିଆରି କଲେ ସେମାନେ ମାସରୁ 2 ମାସ ବ୍ୟବହାର କରିପାରିବେ ଏଇଟା। କିନ୍ତୁ ଏଇ ରୋଗଟା ଯେଉଁ 4 ମାସ ପାଇଁ ରହିବ। ଲକଡାଉନ ଆମର 15 ଦିନ ହେଇଥିଲା, ପୁଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି 30 ତାରିଖ ପର୍ଯ୍ୟନ୍ତ ଏଇଟାକୁ ବଢ଼େଇ ଦେଲେ। ତେଣୁକରି ଆମର ଏ ରୋଗ ପାଇଁକି ଯେଉଁ ଔଷଧ ନାହିଁ, ଆମେ ସାମାଜିକ ଦୂରତା ରଖିବା। ଯେଉଁମାନେ ବି ଆସୁଛନ୍ତି, ଆମେ ସେମାନଙ୍କୁ କହୁଛୁ ସାମାଜିକ ଦୂରତା ରଖନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧିକିରି ଯାଆନ୍ତୁ ଏବଂ ଆସିକିରି ଘରକୁ ପଶିବା ପୂର୍ବରୁ ଆପଣ ସାବୁନରେ ଭଲ କରି 20 ମିନିଟ୍ ପାଇଁ ହାତ ଧୋଇକିରି ଭିତରକୁ ଯାଆନ୍ତୁ। ଆମେ ମଧ୍ୟ ଗାଁ ଗାଁରେ ଯାଇକିରି ଏସବୁ ସେମାନଙ୍କୁ କହିକିରି ମାସ୍କ ବାଣ୍ଟୁଛୁ।
କୋଣାର୍କରୁ ଦୁର୍ଗା ପ୍ରସାଦ ମହାପାତ୍ର ଓ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ।
ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।